ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ହାଇସ୍କୁଲ ପଡ଼ିଆଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହେଲିପ୍ୟାଡ୍ କରିଥିଲେ। ପରେ ପରେ କନ୍ଧମାଳ ସାଂସଦ ଶ୍ରୀମତୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ କଣ୍ଟାମାଳ ବିଧାୟକ ମହିଧର ରଣା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। କଣ୍ଟାମାଳ ବ୍ଲକରେ 4ଟି ହାଇଲେଭେଲ ସେତୁ ସହ 6ଟି ସଡ଼କ ପ୍ରକଳ୍ପ, 4ଟି 100 ସିଟ୍ ବିଶିଷ୍ଟ ଛାତ୍ର ନିବାସ ପ୍ରକଳ୍ପ, ମୋଟ 116 କୋଟି ଟଙ୍କାର 45ଟି ପ୍ରକଳ୍ପର ଶିଳାନ୍ୟାସ ସହ ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ କରିଥିଲେ। କଣ୍ଟାମାଳରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ କିଡନୀ ରୋଗରେ କୈବଲ୍ୟ ବେହେରାଙ୍କ ମୃତ୍ୟୁ। ନରସିଂହପୁର ବ୍ଲକ ନୂଆଫୁଲପଡ଼ା ଗ୍ରାମର କୈବଲ୍ୟ ବେହେରାଙ୍କ କିଡନୀ ରୋଗରେ ମୃତ୍ୟୁବରଣ ଘଟିଛି। ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରଳାରେ ରାଜକୁମାରୀଙ୍କ ଗୃହପ୍ରବେଶରେ ଚଳଚଞ୍ଚଳ ହୋଇପଡ଼ିଛି ରାଜଉଆସ। ପୁଣି ଚଳଚଞ୍ଚଳ ହୋଇଉଠିଛି ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ରାଜଉଆସ। ରାଜକୁମାରୀ କଲ୍ୟାଣୀ ଦେବୀ ରାଜମହଲରେ ପ୍ରବେଶ କରିଛନ୍ତି। ରାଜକୁମାରୀଙ୍କ ଗୃହ ପ୍ରବେଶ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହେବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଖୁବ୍ ଶୀଘ୍ର କୌଣସି ରାଜନୈତିକ ଦଳରେ ତାଙ୍କର ଯୋଗଦାନ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ସକାଳ 10ଟା ସମୟରେ ରାଜକୁମାରୀ କଲ୍ୟାଣୀ ଦେବୀ ତାଙ୍କ ସମର୍ଥକ ଓ ରାଜ୍ୟ ଭକ୍ତମାନେ ଏକ ବିରାଟ ଶୋଭାଯାତ୍ରା ଗାନ୍ଧୀ ଛକଠାରୁ ବାହାରି ସହର ପରିକ୍ରମା କରି ରାଜମହଲରେ ପ୍ରବେଶ କରିବା ପରେ ତାଙ୍କ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ନିକଟରେ ପାରମ୍ପରିକ ଭାବେ ପୂଜାର୍ଚ୍ଚନା କରିଥିଲେ। ତାପରେ ହୋମଯଜ୍ଞ ସମ୍ପନ୍ନ କରିବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରଥମ କରି ରାଜମହଲର ସର୍ବସାଧାରଣଙ୍କ ପାଇଁ ନିଃଶୁଳ୍କରେ ଖୋଲା ରହିଥିବା ଖବର ପ୍ରଚାର ହେବା ପରେ ଶହ ଶହ ଲୋକଙ୍କ ଭିଡ଼ ଜମି ଯାଇଥିଲା। ସଭିଏଁ ପ୍ରବେଶ କରି ଆନନ୍ଦ ମଧ୍ୟ ଉଠାଇଥିଲେ। ରାଜକୁମାରୀ ପୁରୁଣା ରାଜନହରରେ ଗୃହ ପ୍ରବେଶ କଣ ପାଇଁ ବୋଲି ଅନେକ ପ୍ରଶ୍ନ ଉଠୁଛି। ଶହ ଶହ ଲୋକେ ରାଜନହର ପ୍ରବେଶ କରିଥିବା ବେଳେ କିଛି ଶୁଭଚିନ୍ତକମାନେ ଖାତାମାନଙ୍କରେ ଲୋକଙ୍କ ହସ୍ତାକ୍ଷର ନେଇଥିବା ଦେଖିବାକୁ ମିଳିଥିଲା। ଅପରପକ୍ଷେ ଏଭଳି କାର୍ଯ୍ୟକ୍ରମକୁ ଲୋକମାନେ ଅନ୍ୟ ଦୃଷ୍ଟିରେ ଦେଖୁଛନ୍ତି। ଗତ କିଛି ଦିନ ତଳେ ରାଜକୁମାରୀ ବନ୍ଧୁ ମିଳନ ଆୟୋଜନ କରିଥିଲେ ବୋଲି ଲୋକେ କହିଛନ୍ତି। ପାରଳାରୁ ପଙ୍କଜଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଝରିଗାଁରେ ଅନୁଷ୍ଠିତ ହୋଇଯାଇଛି କଂଗ୍ରେସର ପରିବର୍ତ୍ତନ ସଭା। ଚିତାବେଡ଼ା ମାଟିରେ କଂଗ୍ରେସର ପରିବର୍ତ୍ତନ ଡାକରା। କହିଲେ ଏଇଟା କାଳିଆ ଯୋଜନା ନୁହେଁ, କାଲି ଆ ଯୋଜନା। ପିସିସି କାର୍ଯ୍ୟକାରିଣୀ ସଭାପତି ଶ୍ରୀ ପ୍ରଦୀପ ମାଝୀଙ୍କ ଆତିଥ୍ୟରେ ଝରିଗାଁ 1 ନମ୍ବର ଜୋନ୍ ଚିତାବେଡ଼ାଠାରୁ ଅନୁଷ୍ଠିତ ହୋଇଯାଇଛି କଂଗ୍ରେସର ପରିବର୍ତ୍ତନ ସଭା। ସଭାରେ ଶ୍ରୀ ମାଝୀ ରାଜ୍ୟ ସରକାରଙ୍କ କାଳିଆ ଆଉ ପିଠା ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ଖୁବ୍ ସମାଲୋଚନା କରିଥିଲେ। କଂଗ୍ରେସ ସବୁବେଳେ ଗରିବଙ୍କ ସହ ଗରିବମାନଙ୍କ ପାଇଁ କାମ କରି ଆସିଥିବା କହିବା ସହ କଂଗ୍ରେସ କ୍ଷମତାକୁ ଆସିଲେ ସର୍ବପ୍ରଥମେ କୃଷି ଋଣ ଛାଡ଼, ଧାନ 2600 ଟଙ୍କାକୁ ବୃଦ୍ଧି, ଭତ୍ତା 1000 ଟଙ୍କାରୁ 1500 ଟଙ୍କାକୁ ବୃଦ୍ଧି କରାଯିବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ପିସିସି କାର୍ଯ୍ୟକାରିଣୀ ସଭାପତି ଶ୍ରୀଯୁକ୍ତ ମାଝୀଙ୍କ ବ୍ୟତୀତ ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ, ବିଧାୟକ ପ୍ରାର୍ଥୀ ଉଲଧର ମାଝୀ ଏବଂ ପଶ୍ଚିମାଞ୍ଚଳ ଜୋନ୍ ସଭାପତି ଅବଦୁଲ ଫିରୋଜ, ଯୁବ କଂଗ୍ରେସ ସମ୍ପାଦକ ସୁମିତ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ପଦ୍ମନାଭ ପାଣ୍ଡେ ସଭାପତିତ୍ୱ ଦାୟିତ୍ୱ ତୁଲାଇଥିବା ବେଳେ ରାଜ୍ୟ ସରକାର ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି କାଳିଆ ଏବଂ ପିଠା ଯୋଜନା ବାହାନାରେ ଜନତାଙ୍କ ଟଙ୍କାକୁ ହରିଲୁଟ୍ କରି ଯୋଜନା ନାଁରେ ନିଜର ପ୍ରଚାର କରୁଥିବା କହିଥିଲେ। ଲୋକଙ୍କୁ ସଚେତନତା ଲାଗି ସରକାରଙ୍କ ଭିନ୍ନ ଭିନ୍ନ ବିଭାଗ ବର୍ଷ ବର୍ଷ ଧରି କାମ କରି ଆସୁଛି। ତେବେ ଏହି ଗୋଟିଏ ଦିନରେ ସରକାର ଲୋକଙ୍କୁ କେତେ ଯୋଜନା ବିଷୟରେ ସଚେତନ କରିଦେବେ ବୋଲି ପ୍ରଶ୍ନ କରିଥିଲେ।
ଚାହୁଁଛନ୍ତି କଂଗ୍ରେସ ଦଳକୁ ପୁନର୍ବାର ବିଜୟ ଲାଭ କରିବା ପାଇଁ ଏ ଦେଶର ଚାଷୀ, ଏ ଦେଶର ଗରିବ ପରିବାର, ଏ ଦେଶର ବେକାର ଯୁବକ ଯୁବତୀ ସମସ୍ତେ ବର୍ତ୍ତମାନ କଂଗ୍ରେସ ମୁହାଁ ହେଲେଣି। ଚାଷୀଙ୍କ ପାଇଁ ଯେଉଁ ସରକାର କଂଗ୍ରେସ ଦଳ ଯେଉଁ ପ୍ରତିଶ୍ରୁତି ଦେଇଛି ଏବଂ ଗରିବ ପରିବାରଙ୍କ ସର୍ବନିମ୍ନ ଆୟ ପାଇଁ ପ୍ରତ୍ୟେକ ପରିବାରକୁ 5000 ଟଙ୍କା ଦେବାର ଯେଉଁ ବ୍ୟବସ୍ଥା ହେଇଛି, ଚାଷୀ ଋଣ ଛାଡ଼ ବ୍ୟବସ୍ଥା, ଧାନ କୁଇଣ୍ଟାଲ 2600 ବ୍ୟବସ୍ଥା, ପେନସନକୁ 1000 ଟଙ୍କା କରାଯିବ, ଗରିବ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଦେଖି ଲୋକେ ଚାହୁଁଛନ୍ତି କଂଗ୍ରେସକୁ ଭୋଟ ଦେବା ପାଇଁ। ତେଣୁକରି ଆମେ କର୍ମୀମାନଙ୍କୁ ଆଜି ଆହ୍ୱାନ ଦେଇଛୁ, ସେମାନଙ୍କୁ ଅବଗତ କରାଇଛୁ ସେମାନଙ୍କୁ ସଚେତନ କରାଇଛୁ ଯେ ପ୍ରତ୍ୟେକ ଗାଁକୁ ଯାଇ ପ୍ରତ୍ୟେକ ପରିବାର ସହିତ ସେମାନେ ସମ୍ପର୍କ ରଖନ୍ତୁ ଏବଂ କଂଗ୍ରେସର ବାର୍ତ୍ତାକୁ, ଯାହା ଭବାନୀପାଟଣାରେ ରାହୁଲ ଗାନ୍ଧୀ ଆସି କହିଥିଲେ, ସେ ବାର୍ତ୍ତାକୁ ପ୍ରତ୍ୟେକ ଲୋକଙ୍କ ନିକଟରେ ପହଞ୍ଚାଇବା। ଯଦି ସେ ପହଞ୍ଚାଇବେ, ନିଶ୍ଚିତ ଭାବେ କଂଗ୍ରେସ ଦଳର ବିଜୟ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଲୱାମା ଘଟଣାରେ ସାରା ଦେଶରେ ଦେଖାଦେଇଥିଲା ଭାରତ ବନ୍ଦର ପ୍ରଭାବ। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ 40 ଯବାନ ଶହୀଦ ହୋଇଥିବା ଘଟଣାର ପ୍ରତିବାଦ କରିବା ସହ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ଗତକାଲି ଦେଶବ୍ୟାପୀ ବ୍ୟବସାୟୀମାନଙ୍କ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ଅଖିଳ ଭାରତୀୟ ବ୍ୟବସାୟୀ ସଂଘ ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରାରେ ଓଡ଼ିଶାର ବିଭିନ୍ନ ବ୍ୟବସାୟୀ ସଂଗଠନଗୁଡ଼ିକ ସାମିଲ ହୋଇଥିଲେ। ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦୋକାନ ବଜାର ଏବଂ ପେଟ୍ରୋଲ ପମ୍ପ ବନ୍ଦ ରହିଥିଲା। ଅପରାହ୍ନ 4ଟା ପର୍ଯ୍ୟନ୍ତ କୌଣସି ଦୋକାନ ବଜାର ଖୋଲିବ ନାହିଁ ବୋଲି ସଂଗଠନଗୁଡ଼ିକ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଔଷଧ ଦୋକାନ ଖୋଲା ରହିଥିଲା। ବେଗୁନିଆପଡ଼ା, ବୋଲଗଡ଼, ରାଜ ସୁନାଖଳା ଓ ପିଚୁକୋଳି ଅନ୍ୟାନ୍ୟ ଅଞ୍ଚଳରେ ବନ୍ଦ ପାଳନ କରାଯାଇଥିଲା। ବ୍ୟବସାୟୀମାନେ ଏକତ୍ର ହୋଇ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ଦୋକାନ ବଜାର ବନ୍ଦ ରଖିଥିଲେ। ସକାଳୁ ସକାଳୁ ବେଗୁନିଆ, ବୋଲଗଡ଼ରେ ମଧ୍ୟ ଅଧିକାଂଶ ସ୍ଥାନରେ ବ୍ୟବସାୟୀଙ୍କ ପ୍ରତିଷ୍ଠାନ ଏବଂ ଦୋକାନ ବଜାର ବନ୍ଦ ରହିଥିବା ଦେଖାଯାଇଥିଲା। ସେହିପରି ପୁଲୱାମା ସେକ୍ଟର ଆତଙ୍କବାଦୀ ଆକ୍ରମଣର ନିନ୍ଦା ଓ ଶହୀଦ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ଉଦ୍ଦେଶ୍ୟରେ ବ୍ୟବସାୟୀମାନଙ୍କ ଦ୍ୱାରା ଆହୁତ ବନ୍ଦକୁ ବାଲିଚନ୍ଦ୍ରପୁର ଓ ଏହାର ଆଖପାଖ ଅଞ୍ଚଳରେ ପୂର୍ଣ୍ଣ ସଫଳତା ମିଳିଥିଲା। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ବଜାରଗୁଡ଼ିକ ଜନଶୂନ୍ୟ ହୋଇଯାଇଥିଲା। ଏଥିରେ ସାଧାରଣ ଜନତାଙ୍କର ଅକୁଣ୍ଠ ସହଯୋଗ ଥିବାର ଲକ୍ଷ୍ୟ କରାଯାଇଥିଲା। ସେହିପରି ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଗତକାଲି ଦିନିକିଆ ବନ୍ଦ ଡାକରା ଦେଇଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଥିବା ବିଭିନ୍ନ ଦୋକାନ ବଜାର ବନ୍ଦ ରହିଥିଲା। ସେହିଭଳି ଜୋରାଡବର ଛକରେ ଥିବା ବଣିକ ସଂଘ ମଧ୍ୟ ଶାନ୍ତିପୂର୍ଣ୍ଣ ସହ ଭାରତ ବନ୍ଦ ପାଳନ କରିଥିଲେ। ସେହିପରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସୁନସାନ ହୋଇପଡ଼ିଥିଲା ରକ୍ତତୀର୍ଥ ପାପଡ଼ାହାଣ୍ଡି ସହର। ସକାଳ 6ଟା ସମୟରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ ବ୍ଲକ ବଣିକ ସଂଘ। ପାପଡ଼ାହାଣ୍ଡି ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଦିନ 11ଟା ସମୟରେ ପାପଡ଼ାହାଣ୍ଡି ସ୍ଥିତ ଶିବ ମନ୍ଦିରଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଜାତିବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଧର୍ମର ଲୋକ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସ୍କୁଲର କୁନି କୁନି ଛାତ୍ରଛାତ୍ରୀ ଏବଂ ସହରବାସୀ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ପାକିସ୍ତାନ ମୁର୍ଦାବାଦ, ଆତଙ୍କବାଦୀ ମୁର୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ ଏବଂ ଭାରତ ମାତା କି ଜୟ ଭଳି ସ୍ଲୋଗାନ ଦେଇ ପାକିସ୍ତାନର ଜାତୀୟ ପତାକା ଉପରେ ଲୋକମାନଙ୍କ ଜୋତା ରଖିଥିଲେ। ବସ୍ଷ୍ଟାଣ୍ଡ ପହଞ୍ଚିବା ପରେ ପୁଲୱାମାରେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଆତ୍ମାର ଶାନ୍ତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଖୋର୍ଦ୍ଧାରୁ ବିକ୍ରମ, ଝରିଗାଁରୁ ଜୟଶ୍ରୀ, ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂ, କଳାହାଣ୍ଡିରୁ ଗୋପବନ୍ଧୁ ସାହୁ, ପାପଡ଼ାହାଣ୍ଡିରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳ ତାଳଚେରରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକ ଡଅଁରା ଗ୍ରାମ ପଞ୍ଚାୟତରେ ଆମ ଗାଁ ଆମ ବିକାଶ ନବୀନ ଓଡ଼ିଶାର ନୂତନ କିରଣ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଳଚେରର ମାନ୍ୟବର ବିଧାୟକ ତଥା ଅନୁଗୁଳ ଜିଲ୍ଲା ବିଜୁ କୃଷକ ଜନତା ଦଳର ସଭାପତି ବ୍ରଜକିଶୋର ପ୍ରଧାନ ଯୋଗଦେଇ ସରକାରଙ୍କ ଏହି ପିଠା ଯୋଜନା ସହ ରାଜ୍ୟ ସରକାରଙ୍କ ଲୋକାଭିମୁଖ ଯୋଜନାଗୁଡ଼ିକ ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ଗ୍ରାମ ପଞ୍ଚାୟତର ବହୁ ବରିଷ୍ଠ କର୍ମୀ ଏବଂ ଜନସାଧାରଣଙ୍କ ଉପସ୍ଥିତିରେ ବିଧାୟକ ମହୋଦୟ ପ୍ରାଇଜ୍ ବଣ୍ଟନ ସହ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।